ଆଜି ହେଉଛି ମୋ ଜନ୍ମଦିନ, ସେଥିପାଇଁ ନୂଆ ସାର୍ଟ। ଭଲ ଲାଗୁନି? ଆଜିକା ଡେଟ୍ରେ ମୁଁ ଜନ୍ମ ହୋଇନଥିଲି, ତ ତିଥି ଅନୁସାରେ ଆମର ପାଳନ କରାଯାଏ। ତ ତିଥି ଅନୁସାରେ ଆଜି ହେଉଛି ମୋ ଜନ୍ମଦିନ। ତ ଏବେ ଜାଣିଥିବେ, 5G ପଛରେ ଜିଓ ଆଉ ଏୟାରଟେଲ୍ ତାଙ୍କ ଢିସୁମ୍ ଢିସୁମ୍ କରିବାରେ ଚାଲିଛନ୍ତି। ଜିଓ କହୁଛି ମୁଁ ଆଗ 5Gର ସବୁଆଡ଼େ ସର୍ଭିସ୍ ଦେବି, ଏୟାରଟେଲ୍ କହୁଛି ମୁଁ ଆଗ 5Gର ସବୁଆଡ଼େ ସର୍ଭିସ୍ ଦେବି। ଆଉ ଆରି ଭିତରେ ବିଏସ୍ଏନ୍ଏଲ୍ କ'ଣ କରିଛି ନା, ଜିଓକୁ ଟକ୍କର ଦେବା ପାଇଁ ଦୁଇଟି ନୂଆ ପ୍ଲାନ୍ ନେଇ ଆସିଛି। ପ୍ଲାନ୍ର ପ୍ରାଇସ୍ କେତେ ଆଉ ଆପଣଙ୍କୁ ଏଥିରେ କ'ଣ ବେନିଫିଟ୍ ମିଳୁଛି ଜାଣନ୍ତୁ। ପ୍ରତିଦିନ ଆପଣଙ୍କୁ 2 ଜିବିର ଡାଟା ମିଳିବ। ତ କ'ଣ ରହିଛି ପ୍ଲାନ୍, କେତେ ଟଙ୍କା ପ୍ରାଇସ୍, ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆପଣଙ୍କ ହିସାବରେ ଏ ଭିଡ଼ିଓରେ ଆପଣ ଯେତେ ପାରୁଛନ୍ତି ସେତେ ଲାଇକ୍ କରିନେବେ। ତ ଏବେ ପ୍ଲାନ୍ ବିଷୟରେ ଆପଣଙ୍କୁ ଡିଟେଲ୍ସ ଜଣେଇ ଦେଉଛି। ଆରେ, ଫୋନ୍ଟା ବା କେଉଁଠି ରଖି? ପକେଟରେ ଅଛି। ତ ଦୁଇଟି ପ୍ଲାନ୍ ଆସିଛି। ଦୁଇଟି ଯାକ ପ୍ଲାନ୍ର ପ୍ରାଇସ୍ କେତେ, କ'ଣ ବେନିଫିଟ୍, ସେଇଟା ମୁଁ ଆପଣଙ୍କୁ ଜଣେଇ ଦେଉଛି। ଫାର୍ଷ୍ଟ ପ୍ଲାନ୍ର ପ୍ରାଇସ୍ ହେଉଛି ₹269। ଯଦି ଆପଣଙ୍କ ପାଖରେ ବିଏସ୍ଏନ୍ଏଲ୍ ସିମ୍ ଅଛି ଆଉ ଯଦି ଆପଣଙ୍କ ଏରିଆରେ ବିଏସ୍ଏନ୍ଏଲ୍ର ଭଲ କଭରେଜ ମିଳୁଛି, ଇଣ୍ଟରନେଟ୍ ସ୍ପିଡ୍ ଭଲ ଚାଲୁଛି, ନେଟୱାର୍କ ଭଲ ରହୁଛି, ତାହେଲେ ଆପଣଙ୍କ ପାଇଁ ଏ ପ୍ଲାନ୍ଟି ବେଷ୍ଟ ରହିବ। ଏ ପ୍ଲାନ୍ର ପ୍ରାଇସ୍ ହେଉଛି ₹269। ₹269ରେ ଆପଣଙ୍କୁ ଡେଲି ମିଳିବ 2 GB data, ଆଉ ଆପଣଙ୍କୁ ଡେଲି ମିଳିବ ଅନଲିମିଟେଡ୍ କଲ୍, ଆଉ ଡେଲି ଆପଣଙ୍କୁ 100 SMS। ତା ସହିତ ଆପଣଙ୍କୁ ଏଥିରେ ଭ୍ୟାଲିଡିଟି ମିଳୁଛି 30 ଦିନର, ମାନେ 30 ଦିନ ପର୍ଯ୍ୟନ୍ତ ଆପଣ ପୁରା ଅନଲିମିଟେଡ୍ କଲିଂ କରିପାରିବେ ଆଉ ପର୍ ଡେ 2 ଜିବିର ଡାଟାର ବେନିଫିଟ୍ ପାଇପାରିବେ ମାତ୍ର ₹269ରେ। ଏଇଟା ଗଲା ଫାର୍ଷ୍ଟ। ସେକେଣ୍ଡ ପ୍ଲାନ୍ର ପ୍ରାଇସ୍ ହେଉଛି ₹769। 69 69 ଚାଲିଛି। ₹769ରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳୁଛି? ଆପଣଙ୍କୁ ଡେଲି 2 ଜିବିର ଡାଟା ମିଳିବ, ଅନଲିମିଟେଡ୍ କଲ୍ ମିଳିବ, ତା ସହିତ ଡେଲି ଆପଣଙ୍କୁ 100 SMS ମିଳିବ। କିନ୍ତୁ ଏଥିରେ ଆପଣଙ୍କୁ ଭ୍ୟାଲିଡିଟି ମିଳୁଛି ପୁରା 90 ଦିନର। 90 ଦିନ ପର୍ଯ୍ୟନ୍ତ ଆପଣ ଭ୍ୟାଲିଡିଟି ପାଉଛନ୍ତି ₹769ରେ, ଡେଲି ପୁଣି 2 GB data, unlimited call ବାକି ରହିଛି। ତ ଏ ଦୁଇଟି ଯାକ ପ୍ଲାନ୍ ଆପଣଙ୍କୁ କିଭଳି ଲାଗିଲା ଆଉ ଆପଣଙ୍କ ଏରିଆରେ ବିଏସ୍ଏନ୍ଏଲ୍ର କଭରେଜ କେମିତି କ'ଣ, ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ।